ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମେନଲି ଓଡ଼ିଶା ଲୋକମାନଙ୍କ ପାଇଁ। ସୋ ଯାହା ବି ବର୍ତ୍ତମାନ ଚାଲିଛି ଦିଲ୍ଲୀରେ, ଆମର ଯନ୍ତର ମନ୍ତର ପ୍ରୋଟେଷ୍ଟ ହଉ କି ତାକୁ ନେଇକି ଫର୍ଦର ବିହାରରେ ବି ଷ୍ଟାର୍ଟ ହେଇସାରିଛି, ୟୁପିରେ, ଅଦର ଫରେନ୍ କଣ୍ଟ୍ରି ମାନଙ୍କରେ। ସୋ ମେନ୍ କଥା ହେଉଛି, ବହୁତ ଜାଗା ଷ୍ଟାର୍ଟ ହେଲାଣି, ବଟ୍ ମୁଁ ସ୍ପେସିଆଲି ଓଡ଼ିଶାରେ ଏଯାଏ, ହଁ, ଆମ ଟିଭି ନ୍ୟୁଜ୍ ବାଲା କିଛିଟା କଭର୍ କରୁଛନ୍ତି, ବଟ୍ ଓଡ଼ିଶାରେ କିଛିଟା ବି ମୁଁ ପ୍ରୋଟେଷ୍ଟ ଏଇ ଟାଇପ୍ର ଦେଖିବାକୁ ପାଉନି। କୌଣସି ସ୍କୁଲ, କଲେଜ ୟା କିଛି ବି ୟୁନିଭର୍ସିଟି ପିଲାମାନେ କିଛି ବି ୟା ଉପରେ କିଛି ବି କହୁନାହାନ୍ତି। ବଡ଼ ବଡ଼ ୟୁଟ୍ୟୁବର୍ ଯିଏ ବି ଅଛନ୍ତି, ସେମାନଙ୍କର ବି କିଛି ରିଆକ୍ସନ୍ ୟା ଉପରେ ନାହିଁ। ମୁଁ ୟାର କାରଣ କିଛି ଜାଣିପାରୁନି କି କାହିଁକିନା କିଛି ବି ଆମର ପ୍ରୋବ୍ଲେମ୍ ହଉ, ସମସ୍ତେ ତା'ର ସାଥ ଦିଅନ୍ତି। ଆଉ ମେନ୍ ପଏଣ୍ଟ ଏଇଟା କି ଏଇଟା କ'ଣ କେବଳ ଯେଉଁ ନିଟ୍ ପିଲାଙ୍କ ପାଇଁ ହେଉଛି? ଏଇଟା କ'ଣ କେବଳ ତାଙ୍କ ପିଲା ହିଁ ନିଟ୍ ଦେଉଛନ୍ତି, ତାଙ୍କର ପେପର୍ ଲିକ୍ ହେଉଛି, ସେମାନେ ସୁଇସାଇଡ଼୍ କରୁଛନ୍ତି? ନା ନା, ଓଡ଼ିଶାରେ ବି ହେଉଛି। ଆମ ପିଲା ବି ନିଟ୍ ଦେଉଛନ୍ତି, ଆମ ପିଲା ବି ସୁଇସାଇଡ଼୍ କରୁଛନ୍ତି, ଆମ ପିଲାଙ୍କ ପାଇଁ ବି ପ୍ରୋବ୍ଲେମ୍। ଆଉ ଖାଲି ଏଇଟା ନିଟ୍ ଉପରେ ନୁହେଁ, ପୁରା ହୋଲ୍ ଏଜୁକେସନ୍ ସିଷ୍ଟମ୍ ଉପରେ। ସୋ ୟା ଉପରେ କ'ଣ ପାଇଁ କେହି କିଛି କହୁନାହାନ୍ତି ଏଯାଏ? ଏଯାଏଁ ଗୋଟେ କି ମୁଁ ଦେଖିବାରେ ତ ମୁଁ ଗୋଟେ କି ଭିଡ଼ିଓ ପାଇନି, ଗୋଟେ ବି କିଛି ବି ରିଆକ୍ସନ୍ ଓଡ଼ିଶା ପରେ କିଛି ବି ହେଇନି। କାହିଁକିନା ସରକାର ଆମର ବି ବିଜେପି ହିଁ ଅଛି। ସୋ ଆମକୁ ବି ୟା ଉପରେ କଥା ଉଠେଇବା ଦରକାର, କାହିଁକି ନା ଉଠେଇଲେ ସିନା ଆମେ ଜାଣିବା କି ରିଆଲିଟି କ'ଣ, ଆମର ଯିଏ ସରକାର ସିଏ ସତରେ କେମିତି। ଆମେ ଏଇ ଜିନିଷଟା ଡରୁଥିବା, ହଁ, ପ୍ରୋଟେଷ୍ଟ କଲେ ଆମ ଉପରେ ବି ଲାଠି ଚାର୍ଜ ହେବ, ଆମର ବି ପ୍ରୋବ୍ଲେମ୍ ହେବ। ଦେଖିବା ନା ଲାଠି ଚାର୍ଜ ସତରେ କରୁଛନ୍ତି କି ନାହିଁ, ଆମକୁ ଜଣାପଡ଼ିଯିବନି ଆମ ରିଆଲିଟି କ'ଣ। ଫର୍ଦର ବି ଇଲେକ୍ସନ୍ ଆସୁଛି, ଆମେ ତା ଉପରେ କିଛି କାମ କରିପାରିବା। ଆମେ ଚୁପ୍ ହେଇ ବସିଲେ ଆମେ ଜାଣିବା କେମିତି କି ଆମେ ଯାହାଙ୍କୁ ଭୋଟ୍ ଦେଇକି ନିର୍ବାଚିତ କରିଛନ୍ତି, ସିଏ ଆମ ପାଇଁ ପରଫେକ୍ଟ କି ନାହିଁ, ସିଏ ଆମ ପାଇଁ ଠିକ୍ କାମ କରୁଛନ୍ତି କି ନାହିଁ? ସୋ ଏ ଭିଡ଼ିଓ ଏବେ 23 ଜୁଲାଇରେ ମୁଁ ବନାଉଛି। 20 ଜୁଲାଇରୁ ପ୍ରୋଟେଷ୍ଟ ଷ୍ଟାର୍ଟ ହେଲାଣି। ମୁଁ ସେତେ ଦିନରୁ ୱେଟ୍ କରି ଚାଲୁଛି କି କେହି ତ ଆମର ଜଣେ ବଡ଼ ୟୁଟ୍ୟୁବର୍ ୟା ବିଷୟରେ କହିବେ, କିଛି ତ ଗୋଟେ କହିବେ। ବଟ୍ ସ୍ୟାଡ଼ଲି କେହି ବି କିଛି ବି କହୁନାହାନ୍ତି। ତ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓ ବନାଉଛି। I no, ମୁଁ ଜଣେ ଆମ୍ ପର୍ସନ୍, ମୋର କିଛି ବି ସେମିତି ୟୁଟ୍ୟୁବର୍ ନାହିଁ, ବଡ଼ କିଛି ୟୁଟ୍ୟୁବ୍ ମାନେ ସବସ୍କ୍ରାଇବର୍ କେହି କିଛି ନାହାନ୍ତି। କିନ୍ତୁ ଟ୍ରାଏ କରନ୍ତୁ ଆପଣମାନେ ସେୟାର କରିବା ପାଇଁ, ଆଉ ଆପଣମାନେ ନିଜ ଘରେ କେହି କିଛି ପାମ୍ପଲେଟ୍ କରିକି ଶୋ କରନ୍ତୁ ପିଲାଙ୍କୁ, କି ସ୍କୁଲ କଲେଜ ମାନଙ୍କରେ ପିଲାମାନଙ୍କୁ କୁହନ୍ତୁ, ସେମାନେ କିଛିଟା ୟା ଉପରେ କହିବେ, କିଛିଟା ଦେବେ, ତ ଆମ ସରକାରଙ୍କ ଉପରେ ବି ପ୍ରେସର୍ ପଡ଼ିବ। ତ ସିଏ ବି ମେ ବି ତାଙ୍କ ଦ୍ୱାରା ପାର୍ଲାମେଣ୍ଟ ଉପରେ, ମାନେ ଆମର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ତାଙ୍କ।